ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ। ତାଙ୍କର ଏ ଦୁଇଦିନିଆ ଗସ୍ତ ରହିଥିବା ବେଳେ ସ୍ୱତନ୍ତ୍ର ବାୟୁସେନା ବିମାନରେ ନୂଆଦିଲ୍ଲୀରୁ ଆସି ଓଡ଼ିଶାରେ ପହଞ୍ଚିବେ। ଦିନ 10ଟାରେ ତାଙ୍କର କଟକ ସ୍ଥିତ ମୁଣ୍ଡୁଳିଠାରେ କାର୍ଯ୍ୟକ୍ରମ ରହିଛି। ପ୍ରଥମେ କଟକରେ ସିଆଇଏସ୍ଏଫ୍ ର ପ୍ରତିଷ୍ଠା ଦିବସରେ ସେ ଯୋଗଦେବେ। ଏହାପରେ ପାରାଦୀପ ଗସ୍ତ କରିବେ। ସେଠାରେ ଦିନ 1:45 ମିନିଟ୍ରେ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟର ଲୋକାର୍ପଣ କରିବେ ଶାହ। ତେବେ ପାରାଦୀପର ଏ କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଫେରିବେ ଗୃହମନ୍ତ୍ରୀ। ଅପରାହ୍ନରେ ଜଟଣୀଠାରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏବଂ କେନ୍ଦ୍ରୀୟ ଫରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାର ଭୁବନେଶ୍ୱର କ୍ୟାମ୍ପସ ପାଇଁ ଭୂମି ପୂଜନର ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ସେ ଯୋଗଦେବେ। ଏବଂ ଏହାପରେ ଭୁବନେଶ୍ୱରର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ନ୍ୟାୟ ସଂହିତା ପ୍ରଦର୍ଶନୀକୁ ଶୁଭାରମ୍ଭ କରିବେ ଗୃହମନ୍ତ୍ରୀ ଅମିତ୍ ଶାହ। ତେବେ ତାଙ୍କର ଏ କାର୍ଯ୍ୟକ୍ରମ ରହିଥିଲା। ତେବେ ଆଜି ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ଅମିତ୍ ଶାହ। କେନ୍ଦ୍ରୀୟ ମନ୍ତ୍ରୀଙ୍କର ଇଏ ଓଡ଼ିଶା ଗସ୍ତକୁ ନେଇ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ଗୃହ ଏବଂ ସହକାରିତା ମନ୍ତ୍ରୀ ଅମିତ୍ ଶାହ। ତେବେ ଆଜିର କାର୍ଯ୍ୟକ୍ରମର ଯାହା ସୂଚୀ ସାମ୍ନାକୁ ଆସୁଛି, ସକାଳ 10 ଘଟିକାରେ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଦିବସ ରହିଛି। କଟକ ସ୍ଥିତ ମୁଣ୍ଡୁଳିଠାରେ ଆଞ୍ଚଳିକ ପ୍ରଶିକ୍ଷଣ କେନ୍ଦ୍ରରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁଠି ସେ ଯୋଗଦେବେ। ଏହା ପରବର୍ତ୍ତୀ ସମୟରେ ଇଫ୍କୋ ୟୁନିଟ୍ ପାରାଦୀପ ଜଗତସିଂହପୁରର ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟର ଲୋକାର୍ପଣ ଏବଂ ସହକାରିତା ବିକାଶ ଗୋଷ୍ଠୀକୁ ନେଇ ଏ କାର୍ଯ୍ୟକ୍ରମ ରହିଛି, ଯେଉଁଠି ଗୃହ ମନ୍ତ୍ରୀ ଅମିତ୍ ଶାହ ଯୋଗଦେବେ ମଧ୍ୟାହ୍ନ 1:45 ମିନିଟ୍ରେ। ସେହିପରି ଭାବେ ଏନ୍ଏଫ୍ଏସ୍ୟୁର ସ୍ଥାୟୀ ଏବଂ ଅସ୍ଥାୟୀ ପରିସର ଏବଂ ସିଏଫ୍ଏସ୍ଏଲ୍ର ଭବନର ଶିଳାନ୍ୟାସ ଏବଂ ଭୂମି ପୂଜନ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ଇନଫୋ ଭ୍ୟାଲିଠାରେ ଦିନ 3ଟା 30 ମିନିଟ୍ରେ କାର୍ଯ୍ୟକ୍ରମ ରହିଥିବା ବେଳେ ସେହିପରି ଭାବେ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଭୁବନେଶ୍ୱରଠାରେ ଅପରାହ୍ନ 4ଟାରେ ଅଛି କାର୍ଯ୍ୟକ୍ରମ। ତିନୋଟି ନୂତନ ନ୍ୟାୟ ସଂହିତା ପ୍ରଦର୍ଶନୀ ରହିଛି ବା ଆଇନ ଉପରେ ରାଜ୍ୟସ୍ତରୀୟ ପ୍ରଦର୍ଶନୀର ଉଦ୍ଘାଟନ କରିବେ ଗୃହମନ୍ତ୍ରୀ। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ସହକାରିତା ମନ୍ତ୍ରାଳୟ ଦ୍ୱାରା ଏନ୍ଡିଡିବି ଏବଂ ଓମ୍ଫେଡ୍ ବିକାଶ କାର୍ଯ୍ୟର ଉଦ୍ଘାଟନ ଏବଂ ଓଡ଼ିଶା ସରକାରଙ୍କର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରାଯିବାର ସୂଚନା ରହିଛି ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ସନ୍ଧ୍ୟା 5ଟାରେ। ଏବଂ ଇଏ ହେଉଛି ଗୃହମନ୍ତ୍ରୀଙ୍କର ଇଏ କାର୍ଯ୍ୟସୂଚୀ ରହିଛି, ଯାହାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବା ସହିତ ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ, ଯାହାକୁ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।